କରୋନା ସଂକ୍ରମିତ ଛୋଟ ପିଲା ସୁସ୍ଥ ହେବା ପରେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। କୋଭିଡ ସଂକ୍ରମଣର ଏକ ମାସ ପରେ 10 ବର୍ଷ ବୟସ୍କ ପିଲାଙ୍କ ଭିତରେ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମର ସମ୍ଭାବନା ବଢ଼ୁଛି। କୋଭିଡକୁ ସୁସ୍ଥ ହେବାର ମାତ୍ର ଏକ ମାସ ପରେ ପିଲାଙ୍କ ଜ୍ୱର, ମୁଣ୍ଡବିନ୍ଧା, ଝାଡ଼ା, ବାନ୍ତି ଭଳି ହେଉଛି। ଏହି ଲକ୍ଷଣ ଦେଖାଯିବା ମାତ୍ରେ ଡାକ୍ତରଙ୍କର ପରାମର୍ଶ ନେଇ ଚିକିତ୍ସା ହେଲେ ମୃତ୍ୟୁ ହାର କମିବ ବୋଲି ସେ କହିଛନ୍ତି।
ପିଲାଙ୍କର ଗୋଟେ ମଲ୍ଟି ସିଷ୍ଟମିକ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମ୍, ଯେଉଁଟା କୋଭିଡ଼ ପରବର୍ତ୍ତୀ କାଳରେ ହେବାର ସମ୍ଭାବନା ବଢ଼ିଯାଏ। ଆମେ ଫାଷ୍ଟ ୱେଭ୍ରେ କେସ୍ ବିଶେଷ ଡିଟେକ୍ସନ୍ ହେଇନଥିଲା, କିନ୍ତୁ ସେକେଣ୍ଡ ୱେଭ୍ରେ ପିଲାଙ୍କ ଇନଫେକ୍ଟେଡ଼ ସଂଖ୍ୟା ଟିକେ ବଢ଼ିଯିବା ପରେ ଏଇଟା ଲକ୍ଷ୍ୟ କରାଗଲା, ବହୁତ ପିଲା କୋଭିଡ଼ ରିକଭରି ପରେ ପୋଷ୍ଟ କୋଭିଡ଼ କାଳରେ ମଲ୍ଟି ସିଷ୍ଟମିକ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମ୍ରେ ହସ୍ପିଟାଲକୁ ଆସୁଛନ୍ତି। ୟୁଜୁଆଲି ବା କିଛି ଦିନ ପରେ, କୋଭିଡ଼ରୁ ରିକଭରି କରିବାର କିଛି ଦିନ ପରେ ତାଙ୍କର ଝାଡ଼ା ହେଇପାରେ, ମୁଣ୍ଡ ବଥା ହେଇପାରେ, ଜ୍ୱର ହେଇପାରେ, ଏଇଭଳି ଲକ୍ଷଣ ଥାଇ ହସ୍ପିଟାଲକୁ, ବାନ୍ତି ବି ହେଇପାରେ, ହସ୍ପିଟାଲରେ ପିଲାମାନେ ଭର୍ତ୍ତି ହେଉଛନ୍ତି। ଏ କୋଭିଡ଼ ପରବର୍ତ୍ତୀ ଗୋଟେ କମ୍ପ୍ଲିକେସନ୍ ବୋଲି ଆଶା କରାହେଉଛି। ଯଦି ଶୀଘ୍ର ହସ୍ପିଟାଲ ଡାକ୍ତରଙ୍କ ପରାମର୍ଶ ନେବେ, ତାହେଲେ ବିଶେଷ ଅସୁବିଧା ହେବନି। ତା ପାଇଁ ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ଅଛି, କରାଯାଇପାରିବ। ଡେରି ହେଲେ ଟିକେ ମର୍ବିଡ଼ିଟି, ମୋର୍ଟାଲିଟି ବଢ଼ିବାର ସମ୍ଭାବନା ଅଛି। ତେଣୁ ପୋଷ୍ଟ କୋଭିଡ଼ ପିରିୟଡ଼ରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ସିମ୍ପଟୋମାଟିକ୍ ହେଉଛି ଛୁଆ, ତାହେଲେ ନେଗ୍ଲେକ୍ଟ ନ କରି ଡାକ୍ତରଖାନାକୁ ନେବାକୁ ପଡ଼ିବ। ସରକାର ନିର୍ଦ୍ଦେଶ ଜାରି କରିଛନ୍ତି, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସବ୍ ଡିଭିଜନ ହସ୍ପିଟାଲରେ ପିଲାଙ୍କ ପାଇଁ ଅକ୍ସିଜେନ୍ ସପୋର୍ଟ ବେଡ଼୍ର ବନ୍ଦୋବସ୍ତ ରହିବ। ତା ପାଇଁ ଆମର ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ସବ୍ ଡିଭିଜନ ହସ୍ପିଟାଲରେ ବର୍ତ୍ତମାନ ଅକ୍ସିଜେନ୍ ସପୋର୍ଟ ବେଡ଼୍ ବଢ଼ିବା ପାଇଁ, ପର୍ଟିକୁଲାରଲି ଛୁଆମାନଙ୍କ ପାଇଁ ପେଡ଼ିଆଟ୍ରିକ୍ ବେଡ଼୍ ବଢ଼ିବା ପାଇଁ ଏବଂ ICU, HDU provision କରିବା ପାଇଁ ବନ୍ଦୋବସ୍ତ ଚାଲିଛି।